ନେତ୍ରୀ, ତତେ ପଚାରୁଛି, କାହିଁକି? ମତେ ୟାର ଆନ୍ସର ଦରକାର। ଯୋଉ ପର୍ଯ୍ୟନ୍ତ ଆନ୍ସର ଦେଇନ, ଦରକାର ପଡିବ ନିଶା ମହାରଣା କଂଗ୍ରେସର କୁଜି ନେତ୍ରୀ ବିରୁଦ୍ଧରେ ଓହ୍ଲେଇବ ରାଜରାସ୍ତାକୁ। କିନ୍ତୁ ମତେ ୟାର ଆନ୍ସର ଦରକାର। ମୋ ଜାତି କଣ କଲା? ମୋ ପର୍ସନାଲ ଲାଇଫ ଭିତରେ ତମେ କୋଉମାନେ ଏଣ୍ଟର ବାଇ କରିବା ପାଇଁ? ମୋ ପର୍ସନାଲ ଲାଇଫ ଭିତରେ ମୁଁ ଚାହିଁଥିଲେ ଆଜି ବଡ ବଡ ଭଲ ଜାଗାରେ, ଭଲ କମ୍ପାନୀରେ ଚାକିରି କରିଥାନ୍ତି। ମତେ ଦରକାର ନାହିଁ କାହାର ଚାକର ହେଇକି ରହିବା। ମୁଁ ନିଜେ ଖଟୁଛି, ମୋ ପରିବାର ପୋଷୁଛି, ଅନ୍ୟମାନଙ୍କୁ ଦେଖୁଛି, ଗରିବ ପରିବାର ମାନଙ୍କୁ ଦେଖୁଛି। ତମେ ମାନେ କେତେ ଜଣଙ୍କୁ ଦେଖୁଛ? ଚାଲ, ତମର କେତେ ଦମ, ଚାଲ, ତମର କେତେ ପାଣି ଅଛି। କଂଗ୍ରେସର କୁଜି ନେତ୍ରୀ, ମୋ ସାଙ୍ଗରେ ଟକ୍କର ଦେଇକି ଦେଖେଇଲ। ଚାଲ, ହସ୍ପିଟାଲ ଯିବା, ଗରିବ ମାନେ ପଡିଛନ୍ତି। ଚାଲ।
ମ୍ୟାଡାମ, କଣ ମୁଖ୍ୟ ମୁଖ୍ୟ ଦବା ରଖିଲେ ଆପଣ ଥାନାରେ?
କଣ କହିଲେ ଆଜ୍ଞା?
ମୁଖ୍ୟ ମୁଖ୍ୟ କଣ କହିଲେ?
କଣ ଜଣେଇଲେ, କଣ?
ଥାନାରେ ଜଣେଇଲି। ଦେଖନ୍ତୁ ଆଜ୍ଞା, କଂଗ୍ରେସ ଭବନରେ ନାରୀ ଅସୁରକ୍ଷିତ। ଯୋଉ କଂଗ୍ରେସ ଦିନେ ମା ଭଉଣୀ କହିକି ଭୋଟ ମାଗୁଥିଲା, ସେଇ କଂଗ୍ରେସ ମା ଭଉଣୀର ଇଜ୍ଜତର ଧର୍ଯ୍ୟା ଉଡେଇ ଦେଲା। ଆପଣ ମାନେ ଭିଜୁଆଲ ଦେଖନ୍ତୁ। ନିଶା ମହାରଣାଙ୍କ ଦେଶଦ୍ରୋହୀ, ନିଶା ମହାରଣାଙ୍କ ଆତଙ୍କବାଦୀ। କାହିଁକି ନିଶା ମହାରଣାକୁ ମନା କରାଗଲା? କାହିଁକି ସ୍ୱତନ୍ତ୍ର ଷଡଯନ୍ତ୍ର କରିଛନ୍ତି ଆଜ୍ଞା? ତା ଯାଚୁଥିଲେ, ଟଙ୍କା ଯାଚୁଥିଲେ କଂଗ୍ରେସକୁ ହାଇଲାଇଟ କରିବା ପାଇଁ। ତମ ମାନଙ୍କ କଥା ରାଜି ହେଲିନି ବୋଲିକି, ହଁ, ରାଜି ହେଲିନି ବୋଲିକି ଆଜି ମୋ ଏଗନେଷ୍ଟ ଚାଲିଗଲ। ନିଶା ମହାରଣା ଟଙ୍କାରେ କିଣି ହେବା ଝିଅ ନୁହେଁ ଆଜ୍ଞା। ମୁଁ କୌଣସି ରାଜନୀତି କରିବାକୁ ଯାଇନଥିଲି କଂଗ୍ରେସ ଭବନକୁ। ମୁଁ ଯାଇଥିଲି ଫଗୁ ହୋଲିରେ ରଙ୍ଗ ଖେଳିବା ପାଇଁ ଆଜ୍ଞା। ମତେ ସେଠି ବେଜିତ କରିକି, ଧକ୍କା ମାରିକି ବିଦା କରା ଦିଆଗଲା। ଆପଣ ମାନେ ଦେଖିଛନ୍ତି। ଖାଲି ମତେ ନୁହଁ, ଗଣମାଧ୍ୟମ କହିଲେ ଚତୁର୍ଥ ସ୍ତମ୍ଭ, ତାଙ୍କୁ ବି ଧକ୍କା ମାରି ଗାଳି ଗୁଲଜ କରା ଦିଆଗଲା। ତମର ଏତେ ପାୱାର କିଏ ଦେଲା ତମମାନଙ୍କୁ? ୟାର ଜବାବ ତମେ ରଖିପାରିବ? ରଖିପାରିବ କି? ସେ କଂଗ୍ରେସର ମନ୍ମଥ କିଏ ଅଛି, ଗୋଟେ ଧଳା ଟୋପି ଦେଇଥିଲା, ସିଏ ମତେ ୟାର ଜବାବ ଦେଇପାରିବ? ଗୋଟେ ନାରୀକି ଯେତିକି ଇଜ୍ଜତ ଦେଇପାରୁନି, ଗୋଟେ ଭଉଣୀକୁ ସମ୍ମାନ ଦେଇପାରୁନି, ସିଏ କଣ କଂଗ୍ରେସର ରାଜନେତା ହେବେ? ଛି, ବାଇକଟ୍ କଂଗ୍ରେସ, ବାଇକଟ୍। ତୁ ତୁ।